ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ପୋଡ଼ାପାଡ଼ି ପଞ୍ଚାୟତ ବଡ଼ ମାଟିକଣାଠାରେ ଡଙ୍ଗା ମୁଡ଼ି ଯାତ୍ରା ଉଦଯାପିତ ହୋଇଯାଇଛି। ରାଜା ରାଜୁଡ଼ା ଅମଳରୁ ପାଳନ ହୋଇଆସୁଛି ଏହି ଯାତ୍ରା। ଏହି ଯାତ୍ରା ଦେଖିବାକୁ ଦୂର ଦୂରାନ୍ତରୁ ଅନେକ ଲୋକଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଛି। ଲୋକକଥା ଅନୁସାରେ ଆଜକୁ ପ୍ରାୟ 200 ବର୍ଷ ପୂର୍ବେ ଏକ ଭୟଙ୍କର ବନ୍ୟା ଆସିଥିଲା। ଏହି ବନ୍ୟା ପାଣିରେ ଡଙ୍ଗା ସାହାଯ୍ୟରେ ଭାସି ଆସି ଦୁଇ ଭାଇ ଭଉଣୀ ଏହି ବଡ଼ ମାଟିକଣାଠାରେ ଅଟକି ଯାଇଥିଲେ। ପରିସ୍ଥିତି ଟିକେ ଥମିବା ପରେ ସେହି ସ୍ଥାନରୁ କାନ୍ଦିବାର ଶବ୍ଦ ଶୁଣିଥିଲେ ସ୍ଥାନୀୟ ଲୋକେ। ଘଟଣାସ୍ଥଳକୁ ଯାଇ ଦେଖିବା ପରେ ସମସ୍ତେ ଆଚମ୍ବିତ ହୋଇଥିଲେ। ସେହି ଜାଗାରେ ଅଟକି ରହିଯାଇଥିଲେ ଭାଇ ଭଉଣୀ ଓ ମୃତ୍ୟୁବରଣ କରିଥିଲେ। କିଛି ଦିନ ପରେ ଭାଇ ଭଉଣୀ ସ୍ଥାନୀୟ ଲୋକଙ୍କ ସ୍ୱପ୍ନରେ ଆସିବା ପରେ ସେହି ସ୍ଥାନକୁ ଯାଇ ଲୋକେ ଦେଖନ୍ତି ତ ଖାଲି ଜାଗାରେ ସକାଳୁ ସକାଳୁ ଡଙ୍ଗା ବାହାରୁଥିଲା ଓ ପୁଣି ଲୁଚି ଯାଉଥିଲା। ସେହି ଦିନଠାରୁ ଡଙ୍ଗା ମୁଣ୍ଡି ନାମକ ଯାତ୍ରାର ଆରମ୍ଭ। ଏବେ ବି ପୂଜା ସମୟରେ ଡଙ୍ଗା ବାହାରୁଛି ଓ ଲୁଚି ଯାଉଥିବା ଦେଖିବାକୁ ମିଳୁଛି। ଏହି ଯାତ୍ରାକୁ ନେଇ ସରକାରଙ୍କ କିଛି ପ୍ରୋତ୍ସାହନ ମିଳିପାରିଲେ ଏହି ସ୍ଥାନ ଓ ଏ ଯାତ୍ରାର ଅଲୌକିକତା ସୁଦୂର ପ୍ରସାରୀ ହୋଇପାରନ୍ତା ବୋଲି ସ୍ଥାନୀୟ ଲୋକେ ମତବ୍ୟକ୍ତ କରିଛନ୍ତି।
ମୋର ନାଁ ଓଡ଼ିଆ ମାଝୀ, ଗାଁ ବଡ଼ମାଟିକଣା, ପୋଷ୍ଟ ପୋଡ଼ାପାଡ଼ି। ମୁଣ୍ଡି ଯାତ୍ରା ଆମ ବାପା ମାନେ ଅମଳରୁ ପାଖାପାଖି 120 ବର୍ଷ ହେଲାଣି କରିକି ଆସୁଛୁ। ତାପରେ ତାଙ୍କେ ଦୁଇ ଭଉଣୀ ଆଇଲେ ଡଙ୍ଗାରେ, ଆସିକରି ଏଠି ରହିଗଲେ। ତାପରେ ଏଠିର ଆଗରୁ ଆମର ଜେଜେବାବା ମାନେ କରି ଆଣିକି ଏ ଯାତ୍ରା ଚାଲିଛି। ଏଠି ମାନେ ବହୁତ ବଡ଼ ବର୍ଷା ହେଲା, ବର୍ଷା ପବନ ଏମିତି ହେଇକରି ପୁରା ମାଟି ଧୋଇକି ନେଇଗଲା। ସେମିତି ହେଇକରି ସେଦିନରୁ ଟିକେ ମାନେ ବହୁତ ହାଇଲାଇଟ୍ ହେଇକିରି ଯାତ୍ରା ହେଉଛି। ଏଇଟା ବର୍ଷକୁ ମାଘ ମାସ ପୂର୍ଣ୍ଣିମାରେ ହେଉଛି। ବହୁତ ଲୋକ ତ ବହୁତ ଲୋକ ହେଉଛନ୍ତି। ତାପରେ ଏଇଟା ମାନେ ସରକାର ପ୍ରତି ଟିକେ ଦୃଷ୍ଟି ଦେଲେ ଭଲ ହୁଅନ୍ତା।
ମୋ ନାଁ ଅଭିମନ୍ୟୁ ବେହେରା, ଘର ମୋର ପୋଡ଼ାପାଡ଼ି। ଆମ ଗାଁ ଠାରୁ ପ୍ରାୟ 1 କିଲୋ 2 କିଲୋମିଟର ଦୂର ହେବ। ଆଗରୁ ମୋର ଏଇଟା ଯାତ୍ରା ଚାଲିଛି। ଆଜକୁ ପ୍ରାୟ 120 ବର୍ଷ ପୂର୍ବରୁ ହେବ ସମସ୍ତେ କୁହନ୍ତି, ମୋ ବାପା ଜେଜେବାପା ଅମଳରୁ ଏଇଠି ଯାତ୍ରା ଚାଲିଛି। ସେ ଗାଁ ଅନୁସାରେ ମୁଁ ଯାତ୍ରା ଆସିକି ଦେଖିଲି, ଗାଁର ସଂସ୍କୃତି, ଆଦିବାସୀ ଭାଇ ଭଉଣୀ ଆମ ଅଞ୍ଚଳର ଯେଉଁ ସଂସ୍କୃତି ଚାଲିଛି, ମାଦଲର ତାଳେ ତାଳେ ଯେଉଁ ନୃତ୍ୟ ଗୀତର ମୂର୍ଚ୍ଛନା ବଞ୍ଚୁଛନ୍ତି, ସେ ଢେମସା ନୃତ୍ୟ, ବଇଁଶୀ ସ୍ୱର ନୃତ୍ୟ, ବେଜଣୀ ଯେଉଁ ନୃତ୍ୟ ହେଉଛନ୍ତି। ଗତକାଲି ରାତ୍ରିରେ ଉଜା ଘର ରହୁଛନ୍ତି, ଉଜା ଘର ରହିକି ସକାଳୁ ଆଜି ଯାତ୍ରା ହେଉଛି। ଏଇଟା ପ୍ରତିବର୍ଷକୁ ଥରେ ହୁଏ, ମାଘ ମାସରେ ଏଇ ଯାତ୍ରାଟି ହୁଏ। ଏଇ ସଂସ୍କୃତିର ଏଇ ନୃତ୍ୟ ଲୋକଙ୍କଠାରୁ ଯାହା ବୁଝିଲି, ଏଇ ସଂସ୍କୃତି ଏଇ ଯାତ୍ରାକୁ ଯଦି ପ୍ରଶାସନିକ କିଛି ଉନ୍ନତ ଆଗେଇଥାନ୍ତା। ଏଇଟା ଯାହା ଗାଁରେ ରହିଛି, ଗୋଟେ ଛୋଟ ଗାଁ, ମାତ୍ର 40-50 ଖଣ୍ଡ ଘରର ଲୋକ ଏଇ ଯାତ୍ରା କରୁଛନ୍ତି। ଏଇଠି ନାଚ କୀର୍ତ୍ତନ କରିକି କିଛି ଉନ୍ନତ କରିବା ପାଇଁ ହେଲେ ସରକାର, ସ୍ଥାନୀୟ ବିଧାୟକ, ଅଧ୍ୟକ୍ଷ ଏମାନଙ୍କ ସହଯୋଗ ଯଦି ହେଇଥାନ୍ତା, ତାହେଲେ ପ୍ରତି ଉଜାଘର ରାତିଟା ନାଚ ଫାଚ ହେଇକି ଆଉ ଟିକେ ଉଚ୍ଚସ୍ତର ହେଇଥାନ୍ତା।
ରାୟଗଡ଼ାରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।